ବେଡ୍ ଉପରେ ରୋଗୀ ଏବଂ ବେଡ୍ ତଳେ ପାଦେ ପାଦେ ପାଣି। ଇଏ ହେଉଛି ସେଇ ବିକଳ ଚିତ୍ର ସ୍ୱାସ୍ଥ୍ୟ ସେବାର, ଯେଉଁଠି ଲଗାଣ ଲଘୁଚାପ ବର୍ଷାରେ ବେହାଲ ହୋଇଛି ସ୍ୱାସ୍ଥ୍ୟସେବାର ଚିତ୍ର। ଆମେ କହୁଛୁ ବେଗୁନିଆ ବା ବୋଲଗଡ଼ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଙ୍କୋଇର ଚିତ୍ର। ଏ ତମାମ ଚିତ୍ର ଆମେ ଦେଖାଉଛେ ଯେ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବେଡ୍ ରହିଛି ଏବଂ ପେସେଣ୍ଟ ମଧ୍ୟ ରହିଛନ୍ତି, କିନ୍ତୁ ଏଠି ବେହାଲ ହେଇଛି ସ୍ଥିତି। ଏବଂ ଯେଉଁ ଲଗାଣ ବର୍ଷା ଚାଲିଛି, ବର୍ଷାରେ ମେଡ଼ିକାଲ ଭିତରେ ପାଣି ପଶିଛି। ସମ୍ପୂର୍ଣ୍ଣ ଭାବରେ ଦେଖାଇବା ପାଇଁ ଚାହିଁବି ଯେ ଯେତେ ଯନ୍ତ୍ରାଂଶ ରହିଛି ବା ଯେତେ ଇକ୍ୱିପମେଣ୍ଟ ସବୁ ରହିଛି, ସବୁ ବର୍ତ୍ତମାନ ପାଣିରେ ଭିଜି ରହିଛି। ଇଏ ହେଉଛି ଡେଣ୍ଟାଲର ମଧ୍ୟ ଯନ୍ତ୍ରାଂଶ ରହିଛି, ଡେଣ୍ଟାଲର ବେଡ୍ ରହିଛି। ଏ ସମ୍ପୂର୍ଣ୍ଣ ଭାବରେ ଏଇ ପାଣି ଭିତରେ ବର୍ତ୍ତମାନ ବୁଡ଼ି ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ପାଖାପାଖି ଆଣ୍ଠିଏ ଉଚ୍ଚର ପାଣି ଥିଲା। ଏବେ ସାମାନ୍ୟ ବର୍ଷା କମିବା ପରେ ବର୍ତ୍ତମାନ ପାଣିର ସ୍ଥିତି ଟିକେ ଟିକେ କମୁଛି। ପୁଣି ଆଗକୁ ଆହୁରି ବର୍ଷା ଅଛି, ତେବେ କ'ଣ ରହିବ ସ୍ଥିତି ତାହା ମଧ୍ୟ ନିଶ୍ଚୟ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଯେହେତୁ ବାଙ୍କୋଇର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରତ୍ୟହ ହଜାର ହଜାର ଲୋକ ଏଇ ମେଡ଼ିକାଲକୁ ଆସିଥାନ୍ତି, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିଗିଡ଼ି ଯାଇଛି। ଆଜ୍ଞା, କ'ଣ କହିବେ, କେମିତି ଆପଣ ସ୍ଥିତି ଦେଖୁଛନ୍ତି, କେତେବେଳୁ ଆସିଲେଣି, ଅବସ୍ଥା କ'ଣ ରହିଛି?
ମୁଁ ଦିନ 8ଟା ବେଳୁ ଆସିଲେ, ଆସିକି ଏଠି ଆଣ୍ଠିଏ ପରେ ପାଣି, ଆସିପାରିଲିନି। ଦୁଇ ଜଣ ଲୋକ ଧରି ଧରି ଆଣିକି ଆସିଲେ ଏବଂ ବହୁତ ଲୋକ ବି ଅସୁବିଧାର ଭୋଗ କରୁଛନ୍ତି ପାଣି ସକାଶେ। ଗୋଟେ ଲୋକ ଫେରିକି ବି ଯାଇଛନ୍ତି, ବହୁତ ଲୋକ ଫେରିକି ଯାଇଛନ୍ତି। ଏଠି ଦିନକୁ ଶହ ଶହ ରୋଗୀ ଆସନ୍ତି, କିନ୍ତୁ ଏଠି ପ୍ରଶାସନର ଅବହେଳା ସକାଶେ ଜମା ସ୍ୱାସ୍ଥ୍ୟ ସେବା ଲୋକ ଠିକ୍ସେ ପାଇପାରୁନାହାନ୍ତି। ଗୋଟେ ଅସରା ବର୍ଷା ହେଲେ ପାଣି ଏରିଆ ସମ୍ପୂର୍ଣ୍ଣ ପୁରା କମ୍ପାଉଣ୍ଡ ତାର ଫୁଲ୍ ହେଇଯାଉଛି, ପାଣି ଫୁଲ୍ ହେଇଯାଉଛି।
ଆଚ୍ଛା, ଖାଲି ଏଇ ମେଡ଼ିକାଲର ଯେଉଁଠି ବେଡ୍ ରହିଛି ସେଇ ଅଞ୍ଚଳରେ ପାଣି ଫୁଲ ରହିଛି ନା ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସ୍ ବୁଡ଼ି ରହିଛି?
କ୍ୟାମ୍ପସଟା ଟୋଟାଲ ସମ୍ପୂର୍ଣ୍ଣ ବୁଡ଼ିଯାଏ। ତାର କିଛି ଲୋକ ଏଠି ମାନେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅସୁବିଧା। ଡାକ୍ତର ମାନେ ଷ୍ଟାଫ୍ ବି ଆସେ, ଗୋଟେ ଷ୍ଟାଫ୍ ଆସିବା ପାଇଁ ନାରାଜ ପୁଣି ଏଇ ଯେତିକି ପାଣିରେ।
ନିହାତି ପକ୍ଷ ଭାବରେ ଯେତେବେଳେ ଲଗାଣ ବର୍ଷା ଜାରି ରହୁଛି, ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ ପରିସର ପାଣିରେ ବୁଡ଼ି ଯାଉଛି। ଆମେ ମଧ୍ୟ ଆଉ ଜଣେ ଚିତ୍ର ଦେଖିବୁ, ଜଣେ ରୋଗୀ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ହସ୍ପିଟାଲକୁ ଦେଖିବା ପାଇଁ ଆସିଛନ୍ତି। ଏବଂ ସେ ଯେଉଁ ଆସୁଛନ୍ତି ଏଥିରେ ଯେଉଁ ଷ୍ଟ୍ରେଚରରେ ବର୍ତ୍ତମାନ ଆସୁଛନ୍ତି, ସେଥିରେ ମଧ୍ୟ ଦେଖିବେ ତଳେ ପାଣି ଭିତରେ ରହୁଛନ୍ତି। ଆଜ୍ଞା, କ'ଣ ହେଇଛି? ବର୍ତ୍ତମାନ ଆପଣ ଆସିଛନ୍ତି, ପାଣିର ଅବସ୍ଥା କେମିତି, ଏବେ କେମିତି କ'ଣ ଦେଖାଉଛନ୍ତି?
ପାଣି ସକାଳୁ ମାଇଲେ ଆସି ମେଡ଼ିକାଲ ପୁରା ଆଣ୍ଠୁଏ ପାଣି। ଜ୍ୱର ହେଉଛି, ଖାସ ହେଉଛି। ଦେଖିଲେ ଆସି ଆଉ ଏଥିରେ ଭିତରେ ଆଉ ପଶିକି ଆଉ ନବି ବେଟିକା କିନ୍ତୁ ସେଠୁ ନଉଟିକି ଗଲି ଆଉ।
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି। ଆଜ୍ଞା, ବର୍ତ୍ତମାନ ଆପଣ ପେସେଣ୍ଟ ମଧ୍ୟ ଆଣିକି ଆସିଛନ୍ତି, ଅବସ୍ଥା ଦେଖୁଛନ୍ତି ଯେ କେତେ ପାଣି ଥିଲା, ଏବେ ପାଣିର ଅବସ୍ଥା କେମିତି ଅଛି ଏବଂ ହସ୍ପିଟାଲ ଭିତରେ ପାଣି ରହିବା ଆପଣମାନଙ୍କୁ କେମିତି ଲାଗୁଛି?
ନାଇଁ, ଠିକ୍ ନୁହଁ, କିନ୍ତୁ ରୋଗୀ ଆମେ ଆଣିଲେ ଆସିକି ପାଣି ପୁରା ଆଣ୍ଠିଏ ଥିଲା। ତାକୁ ଲୋକ ଲଗେଇକି ବି ପମ୍ପ ସେଟ୍ ଦୁଇଟା ଲାଗିଛି ବାହାରେ, ପମ୍ପ ସେଟ୍ରେ ଶୁଖା ଚାଲିଛି। ସେ ପୁଣି ବର୍ଷା ହେଲେ ଯେଉଁ ତାକୁ ହେଇଯାଉଛି। ଏ ଥରେ ନୁହଁ, ବହୁବାର ଏମିତି ଟିକେ ବର୍ଷା ହେଇଗଲେ ଫୁଲ୍ ହେଇଯାଉଛି ବେଡ଼୍ ଭିତରେ। ଏ ରୋଗୀ ବର୍ତ୍ତମାନ ବହୁତ ଫେରିକି ବାହାରକୁ ଗଲେଣି, ଅଟୋ ଫଟୋ କରିକି ଆସିଥିଲେ ସବୁ ଗଲେ ହେରି ପାଣି ଦେଖିକି। ଷ୍ଟାଫ୍ ବି ତାଙ୍କର ସେ ବାହାରେ ରହୁଛନ୍ତି। ଏ ଭିତରେ ବହୁତ ଆସିବା ପାଇଁ ଅସୁବିଧା। ଏଥିରେ ସରୀସୃପ ଯେଉଁ ସର୍ପ ରପ ବି ବୁଲିକି ଆସୁଛନ୍ତି, ବାହାରୁ ପଳେଇ ଆସୁଛନ୍ତି ସାପ ଯୋଗୁଁ, ତେଣୁ ଭୟ ଲାଗୁଛି।
ନିହାତି ପକ୍ଷ ଭାବରେ ଗୋଟେ ବଡ଼ ବିପଦ ମଧ୍ୟ ସୃଷ୍ଟି କରୁଛି। ଗୋଟିଏ ପଟେ ମେଡ଼ିକାଲକୁ ବିପଦ ପାଇଁ ମଧ୍ୟ ଆସିଥାନ୍ତି, ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଆସିଥାନ୍ତି, ଅନ୍ୟ ପଟରେ ସରୀସୃପ ମଧ୍ୟ ପଶି ଆସୁଛନ୍ତି, ଯେହେତୁ ଆଣ୍ଠିଏ ଉଚ୍ଚର ପାଣି ରହୁଛି। କେତେ ସରୀସୃପ ଆପଣ ଦେଖିଲେଣି ୟା ଭିତରେ?
ସରୀସୃପ ରଣା ସାପ ଗୋଟେ ଆସିଥିଲା, ଆଉ ବିଛା ଦୁଇ ତିନିଟା କ'ଣ ବୁଲୁଥିଲେ। ଏଇ ସବୁ ବିଭିନ୍ନ ପ୍ରକାର ଆମେ
ପେସେଣ୍ଟକୁ ନେଇକି ଯାଉଛନ୍ତି, ଭୟ ଅନୁଭବ ଭୟ?
ହଁ, ଭୟ ତ ନିଶ୍ଚିତ ଲାଗୁଛି, ଯେହେତୁ ଆଣିକି ଆସିଲୁ ଆଉ ବିକଳ୍ପ ନାହିଁ। ତାଙ୍କର ଝାଡ଼ା ଆଉ ଖାସ ହେଉଥିଲା, ତେଣୁ କଣ୍ଡିସନ୍ ଟିକେ ଗୁରୁତର ଥିଲା ବୋଲି ଆମେ ଦେଖିଲୁ। ସେଠୁ ଆମେ ବେଡ଼୍ରେ ଆଉ ଶୋଇପାରିଲୁନି, ଷ୍ଟ୍ରେଚରରେ ଇଞ୍ଜେକ୍ସନ୍ ଫୋଡ଼ିକି ନେଇକି ଯାଉଛୁ, ଆଉ ବାହାର କୁଆଡ଼େ ଦେଖେଇବୁ।
ବର୍ତ୍ତମାନ କି ଅବସ୍ଥା ଦେଖୁଛନ୍ତି ଯେ କି ସ୍ୱାସ୍ଥ୍ୟର ବିକଳ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ରୋଗୀ ବର୍ତ୍ତମାନ ପାଣି ଭିତର ଦେଇକି ଯାତାୟାତ କରୁଛି। ସାର୍, କ'ଣ କହିବେ ଯେ କ'ଣ ସମସ୍ୟା ଆପଣମାନେ ଦେଖୁଛନ୍ତି ଯେ ଗୋଟିଏ ପଟେ ବେହାଲ ହେଇଛି ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ ଏବଂ ଆକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ବାଙ୍କୋଇର, ଏବଂ ଯେଉଁଠିକି ଆଖପାଖ ଅଞ୍ଚଳରୁ ପାଖାପାଖି ବ୍ଲକର ଅନେକ ରୋଗୀ ଏଠିକି ଆସିଥାନ୍ତି। ବର୍ତ୍ତମାନ ଆଜି ସକାଳୁ ଏଇ ଚିତ୍ର, ଆଣ୍ଠିଏ ଉଚ୍ଚର ପାଣି ତା ଭିତରେ।
ବାଙ୍କୋଇ ସ୍ୱାସ୍ଥ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ଇଏ CHC ହେଲା। CHC ହେଲା ପରେ ଏହା ଦୀର୍ଘ ଦିନ ହେଲା ବହୁ ଅସୁବିଧା ସୃଷ୍ଟି ହେଉଛି। ଘରେ ପାଣି ପଶୁଛି। ପାଣି ପଶିଲେ ତାହା ମଧ୍ୟ ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ବୁହାଇକି ଯାହା ମଟର ଲଗେଇ କିମ୍ବା ନିଜ ହାତରେ ବୁହାଇକି ପାଣି ନେଉଛନ୍ତି। ରୋଗୀମାନେ ଆସିଲେ ହଇରାଣ ହେଉଛନ୍ତି, ରୋଗୀମାନଙ୍କର ସେବାରେ ବ୍ୟାଘାତ ସୃଷ୍ଟି ହେଉଛି ସେମାନେ। ତେଣୁ ଏହାର ପ୍ରତିକାର ଏ ଦୀର୍ଘ ବର୍ଷ ଧରି ଏଇ କାମ ଚାଲିଛି, କିନ୍ତୁ କୌଣସି ପ୍ରତିକାର ହୋଇପାରୁନି।
ପାଖରେ ମଧ୍ୟ ବଡ଼ ବିଲ୍ଡିଂ ତିଆରି ହେଇଛି ଏବଂ ବଡ଼ ହସ୍ପିଟାଲ ବର୍ତ୍ତମାନ ତିଆରି ଚାଲିଛି। ତେବେ କ'ଣ ପୁଣି ପ୍ରୋବ୍ଲେମ୍ ରହୁଛି ଯାହାଫଳରେ ଏଇ ସେଇ ପୁରୁଣା ହସ୍ପିଟାଲ ଭିତରେ ଚାଲିଛି ଏବଂ ପାଣି ଭିତରେ ଚିକିତ୍ସା ଚାଲିଛି?
ହସ୍ପିଟାଲ 2 ବର୍ଷ ଭିତରେ ହେବା କଥା, 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି କଣ୍ଟ୍ରାକ୍ଟର କି ହସ୍ତାନ୍ତର ହେଇପାରୁନି। ଏବଂ ଏ ହସ୍ପିଟାଲ ରହିବା ଫଳରେ ବେଶୀ ପାଣି ରହୁଛି, ପ୍ରାୟ ଆଣ୍ଠିଏ ପରେ ପାଣି ରହୁଛି। ତାହା ମୋଟର ପାଇପ୍ ଲଗେଇ କୌଣସି ପ୍ରକାରେ ନିଷ୍କାସନ କରାଯାଉଛି। ଏମିତି ସବୁ ସମସ୍ୟା ସୃଷ୍ଟି ହେଉଛି। ଆଉ
ନିହାତି ଭାବରେ ଦେଖୁଥିଲେ ଯେ ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଅବସ୍ଥା ବର୍ତ୍ତମାନ ଅଛି ଏ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ କୁହାଯାଏ ବିକଳ ଚିତ୍ର। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଯେ ପାଣି ବର୍ତ୍ତମାନ ବହୁ ଜୋରରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସ୍ ମଧ୍ୟ ଏ ପାଣିରେ ଭରି ରହିଛି। ଏବଂ ତମାମ ଚିତ୍ର ଆମେ ଦେଖିବା ପାଇଁ ଚାହିଁବା ଯେ ଯେତେବେଳେ ଲଗାତାର ଭାବେ ବର୍ଷା କାଲି ରାତିରୁ ଜାରି ରହିଛି, ସେସବୁ ଭିତରେ ବଡ଼ ବଡ଼ ଇଲେକ୍ଟ୍ରିକ୍ ଡିଜି ମଧ୍ୟ ଅଛି, ତାହା ବି ପାଣିରେ ବୁଡ଼ି ରହିଛି। ଏବଂ ଅନ୍ୟପଟରେ ମଧ୍ୟ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସଟି ପାଣି ଭିତରେ ରହିଛି ଏବଂ ଅନେକ ସରଞ୍ଜାମ ମଧ୍ୟ ଯେଉଁଟା ରହିଛି, ମେଡ଼ିକାଲ ଇକ୍ୱିପମେଣ୍ଟ ମଧ୍ୟ ଏଥିରେ ବୁଡ଼ି ରହିଛି। ଏବଂ ଯେଉଁ ରହିଛି ପମ୍ପ ସେଟ୍ ବର୍ତ୍ତମାନ ରହିଛି, ତାହା ମଧ୍ୟ ଏଠି ପମ୍ପ ସେଟ୍ ମାଧ୍ୟମରେ ଆମେ ଚିତ୍ର ଦେଖିବା ଯେ ପମ୍ପ ସେଟ୍ ମାଧ୍ୟମରେ ବର୍ତ୍ତମାନ ପାଣିକି ନିଷ୍କାସନର ବ୍ୟବସ୍ଥା କରାଯାଉଛି। ଏବଂ କେଉଁଠି ନା କେଉଁଠି ଗୋଟିଏ ପଟେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉଛି ସବୁଠୁ ଗୋଟେ ଉତ୍କୃଷ୍ଟ ବ୍ୟବସ୍ଥା, ଯେଉଁଠି ସ୍ୱାସ୍ଥ୍ୟର ଚିତ୍ର ଆମେ କୁହାଯାଉ ଯେ ସ୍ୱାସ୍ଥ୍ୟ କୌଣସି ଅସୁବିଧା ପଡ଼ିଲେ ସ୍ୱାସ୍ଥ୍ୟ ବା ହସ୍ପିଟାଲକୁ ଲୋକ ଆସିଥାନ୍ତି। ତେବେ ହସ୍ପିଟାଲର ଏଇ ଯେଉଁ ବିକଳ ଚିତ୍ର ବା ହସ୍ପିଟାଲରେ ଆମେ ଯେଉଁ ଦେଖାଉଛେ ଯେ କିଭଳି ଭାବରେ ସ୍ୱାସ୍ଥ୍ୟସେବା ବେହାଲ ହେଇଛି ଏବଂ ତମାମ ଯେଉଁ ପାଣି ଭିତରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ପାଣି ଭିତରେ ହସ୍ପିଟାଲଟି ବୁଡ଼ି ରହିଛି। ଏବଂ କେଉଁଠି ନା କେଉଁଠି ଯଦି ଆଗକୁ ଆହୁରି ବର୍ଷା ଜାରି ରହେ, ତେବେ ଯେଉଁ ବାଙ୍କୋଇର ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ସମ୍ପୂର୍ଣ୍ଣ ଭାବେ ବେହାଲ ହେବ ଏବଂ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଯେଉଁ ବିପର୍ଯ୍ୟସ୍ତ ହେଇଛି ଆହୁରି ବିପର୍ଯ୍ୟସ୍ତ ମୁଖକୁ ଟାଣି ଆସିବ। ତେବେ ସରକାର ଏଥି ପୂର୍ବରୁ ମଧ୍ୟ ଏଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ ହେଉଛି, କିଭଳି ଭାବରେ ନୂତନ ହସ୍ପିଟାଲ, ନୂତନ ବିଲ୍ଡିଂକୁ ତୁରନ୍ତ କାର୍ଯ୍ୟକ୍ଷମ କରିବେ ଏବଂ ଅନ୍ୟପଟରେ ଏଠୁ ଜଳ ନିଷ୍କାସନ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବେ। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।